ବର୍ତ୍ତମାନ ଆସି ପହଞ୍ଚିଗଲୁ ଆନନ୍ଦପୁର। ଘଟଗାଁ ମା ତାରିଣୀଙ୍କ ପାଖରେ ଯାତ୍ରା ହେଉଥିଲା। ବର୍ତ୍ତମାନ ଆଜି ଯାଉଛୁ ଭଦ୍ରକ। ପହଞ୍ଚିଗଲୁ ଆନନ୍ଦପୁର। ଆନନ୍ଦପୁରରେ କହିଲେ ଚକୁଳି ଖାଇବା। ମୁଁ ସେଠି ଯାଇ ଚକୁଳି ଆଣିଲି। ଚକୁଳି ସାଥିରେ ସେ ଘୁଗୁନି ଦେଲା। ନା, ମୁଁ ଘୁଗୁନି ଖାଇବିନି। କିରେ, ଆଉ କ'ଣ ଖାଇବୁ? ନା, ମୁଁ ଆଳୁ ଦମ ଖାଇବି। ସେଠୁ ଆଳୁ ଦମ ପାଇଁ ଗୋଟେ ଗଲି ଦହିବରା ଆମର ଯେଉଁ ଭାଇ ବିକୁଛନ୍ତି। ମୁଁ ଭାଇ, ଆଳୁ ଦମ ଯେତେ ପଇସା ନେବ ଦିଅ। ନା ଭାଇ, ମୁଁ ଆଳୁ ଦମ ଦେବିନି। ମୁଁ କ'ଣ ଦେବ? ନା, ଦହିବରା ସହିତ ଆଳୁ ଦମ ଦେବି। ମୁଁ ହଉ, ତାହେଲେ ଗୋଟେ କାମ କର, ଗୋଟେ ଦୋନାରେ ଅଲଗା ଦହିବରା ଦେଇଦିଅ, ଆଉ ଗୋଟେ ଦୋନାରେ ଆଳୁ ଦମ ଦିଅ। ଆଉ ବାଦ ଦେଇକି ଯାଇକି ଆଣିଲି ଦହିବରା ଆଳୁ ଦମ ଅଲଗା ଅଲଗା କରିକି। ଆଉ
ମୁଁ ଆଳୁଦମ ଚକୁଳି ଖାଉଛି।
ବର୍ତ୍ତମାନ ଚକୁଳି ଖିଆ ହଉଛି ଆନନ୍ଦପୁର।
ଗୋଟେ ଚକୁଳି ଖାଇବାକୁ ମନ ହେଲା, ଦେଖିଲା ବେଳକୁ ଆଳୁଦମ ଦଉନାହାନ୍ତି।
ଧନି ଭାଇ ସବୁ ଆଇଛି ହେଲା ପତ୍ର। ବର୍ତ୍ତମାନ ଗୋଟେ ଭୋଜି ହବ।
ସମସ୍ତେ ଭାବୁଥିବେ ବାହାରେ ଏମିତି ବସି କାହିଁ ରୋଷେଇ କରୁଛନ୍ତି।
ହେଁ?
ଆଜି ଆମର ଭୋଜି ହଉଛି।
ବହୁତ ଦିନର ଇଚ୍ଛା ରତି ଭାଇ ମିଟୁନାଙ୍କ ସାଙ୍ଗରେ କୋଉଦିନ ମିଟ୍ ହେବି। ସିଏ ଆର ବର୍ଷ ତୋରାଣୀ ପୋଖରୀରେ ମତେ କହିଥିଲେ। ଯେହେତୁ ଦୂର ବାଟରୁ ମୁଁ ତାଙ୍କୁ ମିଟ୍ କରେଇ ନଥିଲି। ଆଜି ଯେତେବେଳେ ଏଇଠି ମାନେ ଫାଷ୍ଟ ପାର୍ଟି ପହଞ୍ଚିଲା, ତାଙ୍କର ପ୍ରଥମ କ୍ୱେଶ୍ଚିନ୍, ରତି ଭାଇ କୋଉଠି ଅଛନ୍ତି? ତାପରେ ତ ଚାଲିଲା ଗାଡି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସିଲୁ ଭଦ୍ରକ ଜଳଙ୍ଗା।
ଘଟଗାଁରୁ ଆସିଲୁ ମାଙ୍କ ପାଖରୁ ଭଦ୍ରକ ଜଳଙ୍ଗା। ଏଇଠୁ ମାନେ କ୍ୟାମ୍ପ ଜଳଙ୍ଗା ମାନେ ଏଠୁ ଚରମ୍ପା 5 କିଲୋମିଟର। ସେଇ ଭଦ୍ରକ ଇଏ ସବୁ ପାଖରେ ଆଉ ସାଇଡ଼୍ରେ। ଆଉ ଜଳଙ୍ଗା 3 ଦିନ ପାଇଁ, 25, 26, 27 ଜାନୁଆରୀ, 25, 26, 27। ଆଉ ଆଜି
ଫାଷ୍ଟ ନାଇଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଆଉ ଶୀତ ବି କମିଗଲାଣି, ମୁଁ କାହିଁ ପିନ୍ଧିଛି।
ଆଜି ବର୍ଷା ବହୁତ ଉଠେଇଛି, ବର୍ଷା ବହୁତ, ସେଥିପାଇଁ।
କୁହୁଡ଼ି ପଡ଼ିଛି।
କାଲି ବି ସେ କ୍ୟାମ୍ପରେ ଶୀତ ଲାଗୁନଥିଲା, 2-3 ଦିନ ଭାରି ଝାଳ ବହୁଥିଲା। ଆଉ ଏଠି ବି ସେମିତି ବର୍ଷାଟା ପୁରା ଉଠେଇକି ରହିଛି, ସେଇଥିପାଇଁ ଶୀତଟା ଛାଡ଼ି ଯାଇଛି, ନହେଲେ ଶୀତ
ଶୀତ କମିଗଲାଣି, ଆପଣମାନେ ବହୁ ମାତ୍ରାରେ ଆସନ୍ତୁ।
ଯାହାକୁ ଯେମିତି ସମୟ ମିଳୁଛି ଆସନ୍ତୁ, ସେଥିରେ କହିବାର କ'ଣ ଅଛି? ଯାତ୍ରା ଗୋଟେ ମନୋରଞ୍ଜନର ମାଧ୍ୟମ, ତେଣୁ ଯୋଉମାନଙ୍କର ମନୋରଞ୍ଜନ ଦରକାର ସେମାନେ
ମେନ୍ କଥା କଣ, ଭଦ୍ରକ ବାଲେଶ୍ୱର ଏ ବର୍ଷ ଆମର ନାହିଁ ବେଶୀ।
କ୍ୟାମ୍ପ ନାହିଁ ବେଶୀ।
କ୍ୟାମ୍ପ ନାହିଁ, ଗୋଟିଏ ଗୋଟିଏ ମଝିରେ ମଝିରେ ଗୋଟିଏ ଗୋଟିଏ ପଡୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆସିବେ। ଆଉ ଫାଷ୍ଟ ନାଇଟ୍ ଆଜି ସେ ଗୋଟିଏ ଭୁଲ ପାଇଁ, ମାତ୍ର 3 ଦିନ ପାଇଁ।
25, 26, 27।
ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମକର ମେଳା ବାରାଡିବିରା। ଜୟ ଦର୍ଶକ ବନ୍ଧୁ ଦେବତା ମାନେ।
ବାରାଡି ପୁରା କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା।
ମକର ମେଳାର ସ୍ପେଶାଲ ପୁରା ଏକଦମ ଆଇଛି। ଏଇଟା କ'ଣ?
ଏଇଟା ହେଲା ଦେଶୀ ଗଞ୍ଜା ଗୋଟେ କଟା ହେଇଛି ହାଟରୁ ପୁରା ଖୋଜି ଖୋଜିକିରି।
କେତେ ଥିଲା?
ଇଏ ଥିଲା 2 କିଲୋ 600।
କେତେ ରହିଲା କାଟି ସାରିଲା ପରେ?
ବର୍ତ୍ତମାନ ହେଲା 2300, 2300 ହେଇଛି।
ପୁରା?
ପୁରା ବରାବର 2300।
ଆଉ ବର୍ତ୍ତମାନ ଏପଟେ ଚାଲିଛି ପିଆଜ କଷା। ଆମର ଭଣ୍ଡା ତ ପଡ଼ିବ ସ୍ପେଶାଲ, ଆଉ ଭଣ୍ଡାଟା ନ ପଡ଼ିଲେ ଦେଶୀ କୁକୁଡ଼ାର ମଜାଟା ନାହିଁ।
ମଜା ନାହିଁ।
ସୋନା ଆମର ସଲାଡ଼ କରିବା ପାଇଁ କାଟୁଛି କ'ଣ ସବୁ, ଟମାଟୋ, ଧନିଆ ପତ୍ର। ବର୍ତ୍ତମାନ ଗୋଟେ ଭୋଜି ହବ।
ସମସ୍ତେ ଭାବୁଥିବେ ବାହାରେ ଏମିତି ବସି କାହିଁ ରୋଷେଇ କରୁଛନ୍ତି।
ହେଁ?
ଆଜି ଆମର ଭୋଜି ହଉଛି।
ଗୋଟେ ଭୋଜି ହଉଛି, ମକର ଭୋଜି। ସେତ ଗୋଟେ କରିଥିଲେ। ଆଜି ଟିକେ ବାର ଅଛି, ପଳେଇଯିବା ଲାଷ୍ଟ ଦିନ। ଆଉ ଇଏ ହଉଛନ୍ତି ଆମର ରଞ୍ଜନ ବାବୁ ଖାଲି।
ବବୁଲର ବନ୍ଧୁ।
ବବଲୁର ଆମର ବନ୍ଧୁ।
ତାଙ୍କର ବହୁତ ଦିନର ଇଚ୍ଛା ରତି ଭାଇ ମିଟୁନାଙ୍କ ସାଙ୍ଗରେ କୋଉଦିନ ମିଟ୍ ହେବି। ସିଏ ଆର ବର୍ଷ ତୋରାଣୀ ପୋଖରୀରେ ମତେ କହିଥିଲେ। ଯେହେତୁ ଦୂର ବାଟରୁ ମୁଁ ତାଙ୍କୁ ମିଟ୍ କରେଇ ନଥିଲି। ଆଜି ଯେତେବେଳେ ଏଇଠି ମାନେ ଫାଷ୍ଟ ପାର୍ଟି ପହଞ୍ଚିଲା, ତାଙ୍କର ପ୍ରଥମ କ୍ୱେଶ୍ଚିନ୍, ରତି ଭାଇ କୋଉଠି ଅଛନ୍ତି? ତାପରେ ତ ଚାଲିଲା ଗାଡି ଆଉ।
ଯାହା ଗୋଟେ ହସ ଖୁସି ଜୀବନ, ଆମ ଜୀବନ ତ ଏଇଆ, ଆଉ କ'ଣ କରିବା? ତେଣୁ ଭାଇଙ୍କର ସମ୍ପୂର୍ଣ୍ଣ ପରିଚୟ ଆଗକୁ ଜାଣିବା। ତେବେ ଚାଲନ୍ତୁ ଯିବା, ଆଜିର ଟୋଟାଲ ବ୍ଲଗ୍ସ ଆରମ୍ଭ କରିବା। ଆଉ ଏ ସଲାଡ଼ ପାଇଁ ସବୁ ରେଡ଼ି ହେଉଛି, 2 ଜଣ ଲାଗିଯାଇଛନ୍ତି। ଆଉ ସବୁ ହେଲାଣି। ଏପଟେ ଚିକେନଟା କଷା ହବ, କଷା ହେଲା ପରେ ଖାଇବା। ଆଉ ତାପରେ ଯିବା ମେଳା ବୁଲିବାକୁ, ବାରାଟିପରା ମେଳା ବୁଲିବାକୁ।
ଉଡ଼ିଲା ଆଉ କଣ।
ମେଳା ଗଲେ ଭାଇଙ୍କର ପରିଚୟ ସମ୍ପୂର୍ଣ୍ଣ ପାଇବେ।
ପୁରା ନିହାତି।
ଆଜି ମେଳା ମେଳା।
ଫାଇନାଲ। ଚନ୍ଦନ ଗଛ ଦିଟା ମୁଁ ଆଣିଛି, ଅବଶ୍ୟ ବଞ୍ଚିଛନ୍ତି। ଗୋଟେ ଗଛର ଟିକେ ଅଗ ଝଲସି ଯାଇଛି, କିନ୍ତୁ ଆଉ ଗୋଟେ ବଢ଼ିଆ ଅଛି। 4 ଦିନ ହେଲାଣି ଦିଟା ଚନ୍ଦନ ଗଛ ଆଣିଛି, ଘରକୁ ନେବି।
ଖୁଣ୍ଟାପଡ଼ାରୁ ଆଇଛି।
ହଁ, ଖୁଣ୍ଟାପଡ଼ାରୁ ଆସିଛି ବା। ମୁଁ ତାକୁ ମାଟି ଦେଇକି ପୋତିକି ସବୁ ଆଣିଛି, ଯାହା ହଉ। ହଁ, ବଡ଼ ବଡ଼ ଚନ୍ଦନ ଗଛ ତ ଖୁଣ୍ଟାପଡ଼ାରୁ ନେଇକି ଆଇଲୁ ସେଇଠୁ।
ସ୍କୁଲ ତରଫରୁ ଅଛି?
ନାଇଁ, ମୁଁ ନେଇକି ଆସିଛି ତାକୁ। ପୁରା ସ୍ପେଶାଲ ଚିକେନ, ପୁରା ଦେଶୀ ଦେଶୀ ମାର୍କା। ଗାଧେଇବା, ଖାଇବା, ଆଉ କ'ଣ? ହଁ, ନାଇଁ, ଦେଶୀ। ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ଏସବୁର ଦେଶୀରେ ସ୍ପେଶାଲ ପୁରା ଏଟା ଥିଲା, 2.5 କିଲୋ ପାଖାପାଖି ଥିଲା ଆଉ।
ଆଜି ରୋଷେଇ ଦାୟିତ୍ୱରେ ଅଛନ୍ତି ବାଉ।
ସବୁବେଳେ ତ ମୋ ଦାୟିତ୍ୱ ରୋଷେଇ ଆଉ।
ହଁ, ମିଛ କଥା କହିଲ।
ନା, ରୁମରେ ନୁହଁ, ରୁମରେ କଣ କଥା ମୁଁ କହୁଛି।
ଆଉ
ଭୋଜି ଭାତ ହେଲେ ସବୁବେଳେ।
ଭୋଜି। ଆଁ? ଇଏ ତାଙ୍କର ବବୁ ଆଉ ବବୁ ସ୍ତ୍ରୀ ତାଙ୍କର କ'ଣ ଶୁଆ ଭଳିଆ ଖୁଣ୍ଟି ଖାଉଛନ୍ତି।
ଏଇ ଯୋଉ କଣ ସୋଲା, ସୋଲା। ଏବେ ଏଇଟା ଇଆଡ଼େ ମିଳେ ନା ବେଶୀ ସୋଲାଟା।
ଟୁଆଁ ଟୁଇଁ ବସିକି ତାଙ୍କର ସୋଲା ଖାଉଛନ୍ତି। ବଢିଆ ଲାଗିଲା ଦେଖିକି। ଦେଖ ବବୁଲୁ, ଦେଖ କୋଉ ଷ୍ଟାଇଲରେ ଖୋଜୁଛି, ଖୋଜିକି ଛଡେଇକି ଦଉଛି, ସୋନା ହାତ ବଢେଇ ଦଉଛି।
ବର୍ତ୍ତମାନ ରାମ ଠାକୁରଙ୍କୁ ଯୋଉ କୋଳି ଦେଇଥିଲେ ଶବରୀ, ମୁଁ ସେଇ ଟାଇପର ହେଇଯାଇଛି ଆଉ।
ରୋଷେଇ ସରୁ। ଇରେ ବାବୁ, ଗାଧେଇ ବାଉ ତ ଗାଧେଇ ନା?
ନା, ଗାଧେଇଲେ ବ୍ରଶ କର। ଏଇ କଷାରେ ବସିଲା ହବ।
ଆଗ ଯା ଗାଧା ଯା।
ଏବେ କଷାରେ ବସିଲେ ଆରମ୍ଭ ହବ ଆଉ।
ପାଣି ଏକାଥରେ ଦେଇଦେଲନି।
ଆସ ହେ, ଡେରି ହେଲା। ଭାତ ସବୁ ବାଟି ଦିଅ, ତାଙ୍କୁ ଦେଇ ଦେଇକି ଆସ। ହଁ, ସେ ଦୋକାନରେ ଖାଇଦେବେ। ବଞ୍ଚିଯିବ ଏଇଟା, ପୁରା ତେଜ ଅଛି ପୁରା। ଏଇଟା ଟିକେ ଝାଉଁଳି ଯାଇଛି, ତଥାପି ରହିଲା। ଭାବୁଛି, ଆଶା କରୁଛି ବଞ୍ଚିଯିବ। ଦୁଇଟା ଚନ୍ଦନ ଗଛ। ଦୋକାନ ସେ ଗୋଲମରିଚ ଗୁଣ୍ଡ ପାଇଁ ଯାଇଛି ନା କ'ଣ? ଆମର ଦେଶୀ ଚିକେନକୁ ତମର କ'ଣ ଅଣ୍ଡା?
ମୁଁ ତମ ସାଙ୍ଗେ ଖାଇବିନି।
ନାଇଁ, ତୋର ଚିକେନ ଖାଇବାର ନାହିଁ, ଦେଶୀ ହଉ କି ବ୍ରଏଲର ହଉ। ତାର ହଉଛି ଆମର କନ୍ଧମାଳ ଆଳୁକୁ ଅଣ୍ଡା, ଆଉ କନ୍ଧମାଳ ଆଳୁକୁ ଅଣ୍ଡା।
ତୁ ଖାଇବୁ?
ବାଲିଗୁଡ଼ା ପ୍ରତାପ ବାବୁ ଆଳୁ ଦେଇଥିଲେ, ତେଣୁ ପ୍ରତାପ ବାବୁଙ୍କ ଆଳୁକୁ ଅଣ୍ଡା ଝୋଳ ହେଇଛି। ଆଉ ଆମର ହେଇଛି ଦେଶୀ ଚିକେନ। ଆଉ ଆଁ? କ'ଣ ବା କ'ଣ ହବ? ପାଣି ନାହିଁ କି? ଆମର ପା ଅଛି ପାଣି। ଓହୋ, ହଁ।
ସାଲଡ ଟିକେ ଦେ।
ହଁ, ଆରେ ଖାଇଦେବା ଦିଅ ବସିକି ସମସ୍ତେ। ଲେଟ୍ ହେଲାଣି, ତାପରେ ପୁଣି ଯିବା ନା ନାହିଁ ମେଳା?
ପୁଣି ମେଳା ବୁଲିବାକୁ ଯିବା।
ହଁ।
ପୁଣି କାମାକ୍ଷା ଭାଇ ଆସିବେ, ତମ ସାଙ୍ଗେ ମିଟ୍ ହେବେ।
ହଉ, ଦେଖିବା କିଏ ଆସୁଛନ୍ତି, ଆସନ୍ତୁ। ଆପଣ ବସନ୍ତୁ, ପାର୍ସଲ ନେଇଗଲାଣି। ପାର୍ସଲ ସେ ପିଲାକୁ ଦେଇ ଆସିବ ବାସ୍।
ରଞ୍ଜନ ଭାଇ, ଓକେ ଦାଦା, ଏଇଠି ଓକେ କହିଦିଅ।
ଓକେ।
ହଁ, ବାରହାଡିପିରା ମେଳା। ଏଇ ସେଇ ପା ରଞ୍ଜନ, ଏପଟେ ଏପଟେ ଭାଇ। ଦୋକାନ କୋଉ ପଟେ କି? ଓ, ସେଇପଟେ। ଆମେ କହୁଛେ ଏପଟେ। ହଁ, ଯାଉଛୁ ବର୍ତ୍ତମାନ ଦୋକାନ। ଚାଲ।
ଆମେ ଯାଉଛୁ ମେଳା ବୁଲିବାକୁ ବାରହାଟି।
ବାରହାଟିପରା।
ମୁଁ ଯାଉଛି।
ଏ ମେଳା ବୁଲି ହବନି, ଅନ୍ଧାର।
ଆଉ ସିଏ
ନୂଆ ବଣ୍ଡଲଟା ଖୋଲି ଦିଅ।
ମେଳାକୁ ଆସିଥିଲେ ଆଉ କ'ଣ?
ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କଳାକାର ଭାରି ଭଲ ପାଆନ୍ତି ସିଏ। ବବୁଲୁଙ୍କର ସ୍ପେଶାଲ ଚିହ୍ନା, ତାପରେ ମୋର ଚିହ୍ନା ହେଲା। କହିଲେ ଏଠି ଭାଇ ଟିକେ ଦୋକାନ ଆଡ଼େ ଯିବା। ମୁଁ କହିଲି ହଁ, ତେଣୁ ଯିବା। ଆଉ ତେଣୁ ସିଏ କୋଉଠି ଆପଣ ସର୍ଭିସ କରୁଛନ୍ତି?
ଆମର ଯୋଡ଼ା ହେଲା।
ମାନେ କୋଉ କମ୍ପାନୀରେ?
ଟାଟା।
ଟାଟା ସ୍ମଜରେ ସେ ଅଛନ୍ତି। ତାପରେ ଏଇଟା ହେଉଛି ସାଇଡ୍ ବିଜନେସ୍। ଆଉ ତେଣୁ ଯୋଉଠି ଆମେ ତ ମେଳା ବୁଲିଲୁ, ସେ ବି ମେଳା ବୁଲିଲେ, ଆଉ ଏମିତି ଦେଖା ହବ କେତେବେଳେ କୋଉଠି ଆଉ। ଆଜ୍ଞା, ହଁ, ନମସ୍କାର ଭାଇ, ନମସ୍କାର। ଧନୀ ଭାଇ, ଧନୀ ଭାଇ, ସବୁ ଆଇଛି ହେଲା। ହଁ, ଆଜ୍ଞା, ହଁ, ରାତିରେ ଆସିବେ, ଦେଖା ହବ ଆଉ। ଆଜ୍ଞା, ଆମେ ଟିକେ ଯିବା, ରେଷ୍ଟ ନେବା। ସବୁଦିନେ ସନ୍ଧ୍ୟାବେଳେ ଆମର ଟିକେ ମେକଅପ୍ ରୁମ୍ରେ ଏମିତି ଭଜନ କୀର୍ତ୍ତନ କରନ୍ତି। ଯେଉଁ ସବୁମାନେ ମାନେ ବଡ଼ ଭାଇମାନେ ଅଛନ୍ତି, ସନ୍ଧ୍ୟାବେଳେ ସବୁଦିନ ଟିକେ ଭଜନ କୀର୍ତ୍ତନ ହୁଏ ଆମର। କୋଉ ପାର୍ଟି କଥା କହିପାରିବିନି, ପଣା ପାର୍ଟି ହୁଏ। ମାନେ ଆମେ ଯାଉଛୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆନନ୍ଦପୁର। ଘଟଗାଁ ମା ତାରିଣୀଙ୍କ ପାଖରେ ଯାତ୍ରା ହେଉଥିଲା। ବର୍ତ୍ତମାନ ଆଜି ଯାଉଛୁ ଭଦ୍ରକ। ପହଞ୍ଚିଗଲୁ ଆନନ୍ଦପୁର। ଆନନ୍ଦପୁରରେ କହିଲେ ଚକୁଳି ଖାଇବା। ମୁଁ ସେଠି ଯାଇ ଚକୁଳି ଆଣିଲି। ଚକୁଳି ସାଥିରେ ସେ ଘୁଗୁନି ଦେଲା। ନା, ମୁଁ ଘୁଗୁନି ଖାଇବିନି। କିରେ, ଆଉ କ'ଣ ଖାଇବୁ? ନା, ମୁଁ ଆଳୁ ଦମ ଖାଇବି। ସେଠି ଆଳୁ ଦମ ପାଇଁ ଗୋଟେ ଗଲି, ଦହିବରା ଆମର ଯେଉଁ ଭାଇ ବିକୁଛନ୍ତି। ମୁଁ କହିଲି, ଭାଇ, ଆଳୁ ଦମ ଯେତେ ପଇସା ନେବ ଦିଅ। ନା ଭାଇ, ମୁଁ ଆଳୁ ଦମ ଦେବିନି। ମୁଁ କହିଲି, କ'ଣ ଦେବ? ନା, ଦହିବରା ସହିତ ଆଳୁ ଦମ ଦେବି। ମୁଁ କହିଲି, ହଉ ତାହେଲେ ଗୋଟେ କାମ କର, ଗୋଟେ ଦୋନାରେ ଅଲଗା ଦହିବରା ଦେଇଦିଅ, ଆଉ ଗୋଟେ ଦୋନାରେ ଆଳୁ ଦମ ଦିଅ। ଆଉ ବାଧ୍ୟ ହେଇକି ଯାଇକି ଆଣିଲି ଦହିବରା ଆଳୁ ଦମ ଅଲଗା ଅଲଗା କରିକି। ଆଉ କ'ଣ?
ମୁଁ ଆଳୁଦମ ଚକୁଳି ଖାଉଛି।
ବର୍ତ୍ତମାନ ଚକୁଳି ଖିଆ ହଉଛି ଆନନ୍ଦପୁର।
ଗୋଟେ ଚକୁଳି ଖାଇବାକୁ ମନ ହେଲା, ଦେଖିଲା ବେଳକୁ ଆଳୁଦମ ଦଉନାହାନ୍ତି।
ଆଳୁଦମ, ଆଳୁ କଷା। ଆଳୁ କଷାଟା ବେଶୀ ଆମର ମିଳେ ବାଲେଶ୍ୱର ପଟେ ବେଶୀ।
ଆମ ସେପଟେ ଭଲ।
ଜଳେଶ୍ୱର, ବାଲେଶ୍ୱର।
ଶୁଖିଲା ଶୁଖିଲା ଆଳୁ କଷା।
ପୁରା ଶୁଖିଲା ମସଲା ସହିତ କଷା ହେଇଥିବ, ସେଇଟା ଭଲ ମିଳେ। ଆଉ କୁଆଡ଼େ କୁଆଡ଼େ ମିଳୁଥିବ, କିନ୍ତୁ ପ୍ରାୟ ଆଡ଼େ ତ ମିଳେନି। କିନ୍ତୁ ବେଶୀ ଜଳେଶ୍ୱର, ଆମର ବାଲେଶ୍ୱର ସେପଟେ ବେଶୀ ଟିକେ ମିଳେ, କାହିଁକିନା ଯେହେତୁ ମୁଢ଼ିଟା ମାଡ଼ ହୁଏ, ତେଣୁ ସେଇଥିପାଇଁ ହୁଏ। ତେଣୁ ଏଠି ସରୁ ଚକୁଳି ମିଳିଗଲା, ତା ସହିତ ଘୁଗୁନି।
ଜଳେଶ୍ୱର ପୁରା ରଙ୍ଗ ଦିଆ ହେଇ ନାଲ ଟକ।
ହେଁ?
ରଙ୍ଗ ଦିଆ ହେଇଯାଇଥିବ ଜଳେଶ୍ୱର ଏପଟରେ, ପୁରା ଲାଲ ଟକ ଟକ।
ତେଣୁ ବର୍ତ୍ତମାନ ଚକୁଳି ଦହିବରାଟା ଅଲଗା ରହିଲା, ଘୁଗୁନି ଅଲଗା ରହିଛି। ଆଉ ତ ଖାଇଦେବା, ଯିବା ବର୍ତ୍ତମାନ ଭଦ୍ରକ ଆଉ।
ନା, ଚକୁଳିଟା ବଢିଆ ହେଇଛି।
ଚକୁଳି ଭଲ ହେଇଛି।
ଆଉ
ଚକୁଳି ତେଣୁ ଭଲ ହେଇଛି।
ଚକୁଳି କରିକି ଖାଇବନି, କିଣିକି ଖାଇବା କଥା।
ନା, ଦୋକାନରେ ବସିକି ଖାଇଲେ, ଗାଡ଼ିରେ ବସି ଖାଇଲେ କେମିତି କଣ ହବ? ଯାଇ ଦୋକାନରେ ବସି ଖାଇବ।
ଅନେକ ବସିକି ଖାଇବ।
ଯିବା ଏବେ ଆଉ ଭଦ୍ରକ। ଏଇ ରୂପା ମୁନା ପଳେଇଲେ, ସେ ଆଗରେ ପଳେଇଲେ। ହଉ ଚାଲ, ଆମେ ଯାଉଛୁ ଖାଇ ଖୁଆକି ଆଉ। ବର୍ତ୍ତମାନ ଆସି ଭଦ୍ରକ ଜଳଙ୍ଗା, ଚରମପାରି 5 କିଲୋମିଟର ପହଞ୍ଚିଗଲୁ। ଉଫ୍, ଘରକୁ ଯିବା କଥା ଚିନ୍ତା କରୁଛି, ଘରକୁ ଆଉ ଯାଇ ହେବନି, ବହୁତ ବାଟ। ଟିକେ ନିହାତି କାମ ଅଛି, ଯିବାକୁ ପଡ଼େ। ଲାଷ୍ଟ ଦିନ ସୋମବାର ଯିବି, କାହିଁକିନା ମିସ୍ତ୍ରୀ ସବୁ ଆସିବେ ସେଦିନ କହିଛନ୍ତି, ତେଣୁ ଆଉ ଯାଇ ହେବନି। ବର୍ତ୍ତମାନ ଆସି ଆମେ ଜଳଙ୍ଗାରେ ପହଞ୍ଚିଗଲୁ। ଫାଷ୍ଟ ନାଇଟ୍ ସେଇ ଗୋଟିଏ ଭୁଲ ପାଇଁ। ଏଠି ଆମର ମେସ୍, ସେପଟେ ଟେଣ୍ଟ ହେଇଯାଇଛି। ନାଟକ ସେଇ ଗୋଟିଏ ଭୁଲ ପାଇଁ 3 ଦିନ ମାତ୍ର, 25, 26, 27, 3 ଦିନ। ଆମର ମେସ୍ ଟେଣ୍ଟ ହେଉଛି। ଓ, ତାକୁ ଏଇ ଗଛକୁ ଲଗେଇ ବାନ୍ଧିଦେବ ନା କଣ? ହଁ, ହଉ, ଠିକ୍ ଅଛି। ଟିକେ ମେଘୁଆ ପାଗ ଦେଇଛି ପୁରା। ଆଉ କ'ଣ ହେଲା?
ଏଇ ଦୁଇଟି ଗଛ ଆଇଛନ୍ତି, ଘରକୁ ଯିବେ। ଚନ୍ଦନ ଏଥିରେ ଦୁଇଟା ଗଛ ଅଛି, ସେଥିରେ ଗୋଟାଏ ଗଛ ଅଛି, ତିନିଟା ଗଛ। ଏଇଟା ଟିକେ ଝାଉଁଳିଲା କିନ୍ତୁ କଞ୍ଚେଇବ, ଇଏ କିନ୍ତୁ ଝାଉଁଳିଲାନି ଆଉ ରହିଲା।